ଓଧ ଡଲଫିନ୍ କି ଜଗିଛି, ବାହାରିବ ଡଲଫିନ୍, ଓଧ ଦେଖିବ। ଆମେ ତ ଦେଖିପାରିଲେ ନା, ଆମେ ଆଜି ଓଧ ବନିଗଲେ।
ଇଏ ହେଉଛି ଚିଲିକା ମାନଚିତ୍ର। ଚିଲିକା ମାନଚିତ୍ର, ଫୁଲ୍ ବେ ଅଫ୍ ବେଙ୍ଗଲ, ଚିଲିକାର କାହାଣୀ। ଆପଣମାନେ ଚିଲିକାର ବିଷୟରେ ପୁରା ଡିଟେଲ୍ସ ସେଇଠୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦେଖୁଛନ୍ତି ମ୍ୟୁଜିୟମ୍। ତ ଭିତରକୁ ଯିବା, ଦେଖିବା। ଇଏ ହେଉଛି ମ୍ୟୁଜିୟମ୍। ଆପଣମାନେ ଦେଖୁଛନ୍ତି ମ୍ୟୁଜିୟମରେ ନଳବଣ ଏସବୁ। ଆପଣମାନେ ଭିଡ଼ିଓ ପୋଷ୍ଟ କରିକି ଏହାର ଡିଟେଲ୍ସ ପଢ଼ିପାରିବେ। ଆମେ ଆପଣଙ୍କୁ ପଢ଼ିକି ଶୁଣିବା ପାଇଁ ଆମ ପାଖରେ ସମୟ ହେବନି, ଆମେ ଭିଡ଼ିଓ ଦେଖାଇ ଦେଉଛୁ। ଆପଣମାନେ ଭିଡ଼ିଓକୁ ପୋଷ୍ଟ କରିକି ଦେଖିପାରିବେ। ଏଠି ଆକ୍ୱାରିୟମ୍ ଅଛି। ମଧୁର ଜଳ ଆକ୍ୱାରିୟମ୍। ଭେଟି ମାଛ। ଏ ତ ସାଧାରଣତଃ ଆମେ ଘରେ ଏସବୁ ମାଛକୁ ବି ରଖିକି ଘରେ ରଖୁଛନ୍ତି ଏ ମାଛ। ଇଏ ହେଉଛି ଖାରିଆ ଜଳ। ଖାରିଆ ଜଳରେ କିଛି ନାହିଁ। ଖାରିଆ ଜଳ ମାଛ ସବୁ ଶୁଖିଗଲେଣି। ଇଏ ହେଉଛି ଲୁଣି ଜଳ। ଲୁଣି ଜଳ ମାଛ ବି କିଛି ନାହିଁ। ଖାଲି ଆକ୍ୱାରିୟମ୍ ଫାଙ୍କା ପଡ଼ିଛି। ଲୋକଙ୍କୁ ପଇସା ଲୁଟୁଛନ୍ତି, ଆଉ କିଛି ନାହିଁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଅରିଜିନାଲ୍ ଡଲଫିନ୍ ତ ଦେଖାଇ ପାରିଲିନି। ଇଏ ହେଉଛି ଦେଖନ୍ତୁ, ଏଇ ମ୍ୟୁଜିୟମ୍ ଭିତରେ ଡଲଫିନ୍ ଅଛି। ଏଇ ଡଲଫିନ୍କି ଦେଖିକି ଆମେ ମନ ବୁଝେଇଦେବା। ଆଉ ଏ ଦେଖନ୍ତୁ କେତେ ବଡ଼ ବଡ଼ ଓଧ। ଓଧ ଡଲଫିନ୍କି ଜଗିଛି, ବାହାରିବ ଡଲଫିନ୍, ଓଧ ଦେଖିବ। ଆମେ ତ ଦେଖିପାରିଲେ ନା, ଆମେ ଆଜି ଓଧ ବନିଗଲେ। ଆଉ ତ ଦେଖୁଛନ୍ତି ପୁରା ଏଣ୍ଟାୟାର ଆମର ହେଉଛି ମ୍ୟୁଜିୟମ୍। ବହୁତ ସୁନ୍ଦର ହେଇଛି, ଛୋଟ ମ୍ୟୁଜିୟମ୍ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସିକି ଦେଖନ୍ତୁ। ଆଉ ଖାସ କରି ଏଇ ଜାଗା ଯଦି ଆସିବେ, ଫ୍ୟାମିଲି ନେଇକି ଆସିବେ। ଗୋଟେ ଫ୍ୟାମିଲିରେ 5ରୁ 6 ଜଣ ଆସିବେ, ତାଠୁ ଅଧିକା ଆସିବେନି କି ତାଠୁ କମ୍ ଆସିବେନି। ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଦେଖନ୍ତୁ, ଭଲ ହେଇଛି। ମ୍ୟୁଜିୟମ୍ ଉପରେ କ'ଣ ଆଉ ସବୁ ଅଛି, ଚାଲନ୍ତୁ ଜୟଦେବ ଭାଇ, ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ଉପରକୁ ଯାଉଛୁ। ଉପରେ କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଯାହାହେଲେ ମନ ଗୋଟେ ଦୁଃଖ ହେଇଗଲା ଯେ ଏତେ ଦୂର ଆସିନୁ, ଡଲଫିନ୍ ଦେଖିପାରିଲୁନି। ମ୍ୟୁଜିୟମ୍ ବୁଲିବା, ମ୍ୟୁଜିୟମ୍ରେ ଯାହା ଯାହା ଅଛି ସବୁ ଦେଖିକି ପଳେଇଯିବା। ଆଉ ଆଜି ଆମ ଭାଗ୍ୟରେ ନାହିଁ, ତ ବେଟର୍ ନେକ୍ସଟ ଟାଇମ୍। ଆଉ
ଦେଖନ୍ତୁ ମତ୍ସ୍ୟଜୀବୀମାନଙ୍କର ଜୀବନଶୈଳୀ କେମିତି ଯାଉଛନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ଏଠି ଦେଖନ୍ତୁ ମାଛ ଧରୁଛନ୍ତି। ଆଉ ଏଠି ଦେଖନ୍ତୁ ମତ୍ସ୍ୟଜୀବୀ ମାଉସୀ ଜଣେ ମାଛ କାଟୁଛନ୍ତି। ଆଉ ଇଏ ହେଉଛି ଏଠି ଦେଖନ୍ତୁ ଜଣେ ମାଛ ଧରାଳି ବା ମତ୍ସ୍ୟଜୀବୀ, ଆଉ ତାଙ୍କ ଜୀବନଶୈଳୀ, ତାଙ୍କ ଘର ଦ୍ୱାର। ଆଉ ଭିଡ଼ିଓ ପୋଷ୍ଟ କରିକି ବି ସବୁ ଦେଖିପାରିବେ ମାଛ ଧରା କୌଶଳ, କେମିତି ମାଛ ଧରିବେ ସମୁଦ୍ର ଭିତରେ ବା ହ୍ରଦ ଭିତରେ। ଆଉ ଫାଇନାଲି ମାଛ ଧରା ହେଇଛି, ମାଛ ଚିଙ୍ଗୁଡ଼ି ସବୁ ଧରା ହେଇଛି। ଦେଖୁଛନ୍ତି ଏହାର ମାଛ ଧରାର କେମିତି ଜୀବନଶୈଳୀ ଟୋଟାଲି ଅଛି, ଆପଣମାନେ ବି ଦେଖିପାରିବେ। ଖାସ କରି ଦେଖନ୍ତୁ ତାଙ୍କର କେମିତି ଘର, ତାଙ୍କ ଘର ଏଠି ମତ୍ସ୍ୟଜୀବୀଙ୍କ ଘର। ଆଉ ଥରେ ଦେଖାଇ ଦେଉଛି ତାଙ୍କର ଜାଲ, ତାଙ୍କର ଗଣ୍ଡୁରି ନା କ'ଣ କୁହନ୍ତି, ଦଣ୍ଡୁରି କଣ୍ଡୁରି। ଆଉ ମତ୍ସ୍ୟଜୀବୀ ମାଉସୀ ମାଛ କାଟୁଛନ୍ତି, ତାଙ୍କର ପିଲା ଛୁଆ। ଆଉ
ଆମର ସମୁଦ୍ର କଙ୍କଡ଼ା। ଆଉ ଇଏ ହେଉଛି ମତ୍ସ୍ୟଜୀବୀ ପର୍ଯ୍ୟଟନମାନଙ୍କୁ ନେଇକି ଯାଉଛନ୍ତି ସମୁଦ୍ର ଭିତରକୁ ବା ହ୍ରଦ ଭିତରକୁ ଭ୍ରମଣ କରିବା ପାଇଁ। ତାର ହାଡ଼। ଇଏ ହେଉଛି ସମୁଦ୍ର କଙ୍କଡ଼ା, ତଳେ ହେଉଛି ସମୁଦ୍ର ଚିଙ୍ଗୁଡ଼ି। ଏପଟେ ମଧ୍ୟ ଅଛି ସମୁଦ୍ର ଚିଙ୍ଗୁଡ଼ି, ଏ ମଧ୍ୟ ସମୁଦ୍ର ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ଇଏ ହେଉଛି ଲ୍ୟାବ୍। ଏଠି ବୈଜ୍ଞାନିକ ଉପକରଣ ସବୁ ଅଛି। ଇଏ ହେଉଛି ଲ୍ୟାବ୍। ସେଇ ଭିତରେ ଦେଖନ୍ତୁ ଯାହାର ସବୁ ଟେଷ୍ଟିଂ ହେଉଛି, ବୈଜ୍ଞାନିକ ଉପକରଣ ସବୁ। ଆଉ ଇଏ ସମୁଦ୍ର ଭିତରେ ସବୁ ପାଣିର ତାଙ୍କର ଆର୍ଦ୍ରତା କି ପାଣିର ଯାହା ସବୁ ସମ୍ପଦ ରହିଛି, ତାକୁ ଟେଷ୍ଟିଂ କରନ୍ତି। ଇଏ ହେଉଛି ଆମର ମ୍ୟାପ୍। ଏପଟେ ଅଛି ଦେଖନ୍ତୁ, ଯେଉଁ ମାଛ ବା କଙ୍କଡ଼ା ସବୁ ମରିଯାଉଛନ୍ତି ବା ସବୁ ହ୍ରଦରେ ଜୀବଜନ୍ତୁ ମରିଯାଉଛନ୍ତି, ହ୍ରଦ ତାଙ୍କର କ'ଣ କ'ଣ ସବୁ ସଙ୍କଟ ଆସୁଛି, ହ୍ରଦର ତଦାରଖ କରିବାର ଆବଶ୍ୟକତା, କ'ଣ କ'ଣ ସବୁ ତଦାରଖ କରୁଛନ୍ତି ସମୁଦ୍ର ଭିତରେ। ଇଏ ହେଉଛି ତାର ଡିଟେଲ୍ସ। ଏପଟେ ହେଉଛି ସାର୍, ଦାଦା ଭାଇ, କହିପାରିବ କ'ଣ ତ ବୋଟ୍ ବୋଧେ ତାଙ୍କ ଇଞ୍ଜିନ୍ ଅଏଲ୍ ଫଏଲ୍ ଯଦି ସରିଯାଇଥିବ କିମ୍ବା କୌଣସି ବୋଟ୍ ଡ୍ୟାମେଜ୍ ହେଇଯିବ, ତାକୁ ଟ୍ରାକିଂ କରିକି କେମିତି ନେଇକି ଆସିବେ କୂଳକୁ। ଇଏ ହେଉଛି ଆମର ମୁହାଣ ଅବରୋଧ। ଏଠି ମୁହାଣ ଅବରୋଧ ଦେଖିପାରୁଥିବେ।
ଆଉ ଇଏ ବି ମଧ୍ୟ ଆକ୍ୱାରିୟମ୍, ଏ ଆକ୍ୱାରିୟମ୍ ଏପଟେ ହେଉଛି ସେମ୍ ଚିଲିକା ସୁରକ୍ଷା କମିଟି ଯେଉଁ ଅଛି, ତାଙ୍କର କମିଟି, ସେ ତାଙ୍କୁ କେମିତି ତଦାରଖ କରିବେ, କିଏ କ'ଣ ପ୍ରୋବ୍ଲେମରେ ପଡ଼ିଥିବେ ତାକୁ କେମିତି ରେସ୍କ୍ୟୁ କରିକି ନେଇକି ଆସିବେ। ଇଏ ବି ସେମ୍ ଯେଉଁ ଏଇଟା ଟୋଟାଲି ହେଉଛି ଲ୍ୟାବ୍ ହାଉସ୍। ଏ ଭିତରେ ସବୁ ଡିଟେଲ୍ସ ଅଛି, ଦେଖନ୍ତୁ। ତାଙ୍କର ବୁକ୍ ଫୁକ୍ ସବୁ ଅଛି। ଚିଲିକା ଏଠିକାର ସବୁ ବୁକ୍ ବି ପଢ଼ିପାରିବେ। ବୁକ୍ ଏଣ୍ଟାୟାର ଆପଣଙ୍କ ହେଉଛି। ଆଉ ଏଇଟା ହେଉଛି କ'ଣ? ଏବେ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେଉଁ ମତ୍ସ୍ୟ ସଂଗ୍ରହାଳୟ ବା ଫିସ୍ ମ୍ୟୁଜିୟମ୍ ଅଛି, ତା ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଫିସ୍ ମାଛ ସବୁ ଅଛି। ଆଉ ବୁଲି ବୁଲି ତ ଆମେ ହାଲିଆ ହେଇଗଲୁଣି। ତ ଦେଖିବା କ'ଣ କ'ଣ ଅଛି। ଫାଷ୍ଟ ଏଇପଟରୁ ଆରମ୍ଭ କରିବା। ଏପଟେ ଦେଖିପାରୁଥିବେ ସବୁ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ିର ଡିଟେଲ୍ସ ପୁରା ଏଇଠି ଡିଟେଲ୍ସ ମାଧ୍ୟମରେ ବି ଆପଣ ଦେଖିପାରିବେ କ'ଣ କ'ଣ ଚିଙ୍ଗୁଡ଼ି ସବୁ ସ୍ପେସିଫାଇ କରାହେଇଛି। ତାପରେ ଏଠି ଦେଖିପାରୁଥିବେ ଆପଣ ସବୁ ମାଛ କେମିତି ସବୁ ରଖାଯାଇଛି। ଏସବୁ ମାଛର ଡିଟେଲ୍ସ ଆପଣମାନେ ମଧ୍ୟ ପୋଷ୍ଟ କରିକି ପଢ଼ିପାରିବେ। ଫ୍ରେଣ୍ଡସ୍, ଇଏ ମଧ୍ୟ ସେମିତି ସମୁଦ୍ର ମାଛ, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ ବା ପଢ଼ିପାରିବେ। ତଳେ ତାର ସାମ୍ପୁଲ୍ ସବୁ ରଖାଯାଇଛି। ଫିସ୍ ଆକ୍ୱାରିୟମ୍, ୟା ଭିତରେ ସବୁ ଡିଟେଲ୍ସ, ମାଛର ସବୁ ଡିଟେଲ୍ସ ଦିଆହେଇଛି। ଆପଣମାନେ ସମୁଦ୍ର ମାଛ ବା ଲୁଣି ମାଛର କୁ ଡିଟେଲ୍ସ ଜାଣିବେ, ମାଛ ଉପରେ ଆପଣମାନେ ଡିଟେଲ୍ସ ଜାଣିବେ ବା ଜାଣିବା ପାଇଁ ରଖାହେଇଛି। ଆପଣମାନେ ବି ୟାକୁ ଭିଡ଼ିଓକୁ ପୋଷ୍ଟ କରିକି ପଢ଼ିପାରିବେ। ଇଏ ହେଉଛି ଆମେ ଯେଉଁ ଜିନିଷକୁ ଦେଖିବା ପାଇଁ ଯାଇଥିଲେ, ଆମେ ତ ଦେଖିପାରିଲେନି। ଏଇଠୁ ଆମେ ତାକୁ ଦେଖିଦେବା ଦୂରରୁ ତିମି ମାଛ। ସେମିତି ଏଠି ମଧ୍ୟ ଅଛି, ଦେଖନ୍ତୁ। ଇଏ ହେଉଛି ସବୁ ସମୁଦ୍ର କଙ୍କଡ଼ା, ଚିଙ୍ଗୁଡ଼ି। କିଏ କିଏ ସମୁଦ୍ର ମାଛକୁ ଚିହ୍ନିଛ ଆଗରୁ, କେଉଁ କେଉଁ ମାଛକୁ ଚିହ୍ନିଛ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏବେ ସବୁ ସମୁଦ୍ର କଙ୍କଡ଼ା ବା ଚିଙ୍ଗୁଡ଼ି, କେତେ ସୁନ୍ଦର ମାଛ ସବୁ ଅଛନ୍ତି, ସମୁଦ୍ରର ମାଛ। ଆପଣମାନେ ବି ଦେଖନ୍ତୁ ବା ଚିହ୍ନନ୍ତୁ।
ଏଇ ମାଛର ଡିଟେଲ୍ସ, ମାଛର ହାଡ଼କୁ ଆପଣ ଦେଖନ୍ତୁ କେମିତି ରଖାଯାଇଛି ମ୍ୟୁଜିୟମରେ, କେତେ ସୁନ୍ଦର ଭାବରେ ରଖାଯାଇଛି। ଆଉ ସେମ୍ ସେମିତି ଏଇ ମାଛର ଏଇ ଯେଉଁ ଡଲଫିନ୍ ଯେଉଁ ଅଛି ଆମର ଏଠି, ଡଲଫିନ୍ ପାଇଁ ପ୍ରସିଦ୍ଧ ଯେଉଁ, ସେଇ ଡଲଫିନ୍ର ହାଡ଼ ଗୁଡ଼ା ସବୁ ଦେଖନ୍ତୁ କେମିତି ସବୁ ସୁନ୍ଦର ଭାବରେ ରଖିଛନ୍ତି। ତିନୋଟି ଡଲଫିନ୍ର ହାଡ଼କୁ ରଖିଛନ୍ତି ଏଠି, ଦେଖନ୍ତୁ।
ବହୁତ ଏଠି ମଧ୍ୟ ସେମିତି ମାଛ ଗୁଡ଼ାକର ଡେମୋ ରଖାଯାଇଛି, ବିଭିନ୍ନ ପ୍ରକାର ମାଛ ସମୁଦ୍ରର। ଇଏ ହେଉଛି, ଇଏ ବି ମାଛ, ସାପ। ଇଏ ଦେଖନ୍ତୁ ସାପ, ସମୁଦ୍ର ସାପ, ତାକୁ କେମିତି ସୁନ୍ଦର ଭାବରେ ରଖିଛନ୍ତି ମ୍ୟୁଜିୟମରେ। ଆକ୍ୱାରିୟମ୍ ଆମେ ତ ଜାଣିଛେ ଆଗରୁ ଏସବୁ ବିଷୟରେ। ଆକ୍ୱାରିୟମ୍ ଆମେ ଘରେ ଘରେ ବି ଏକୁ ସବୁ ରଖୁଛନ୍ତି ଆଜିକାଲି। ଇଏ ହେଉଛି ଭେକ୍ଟି ମାଛ। କୋଉଟା? ଫ୍ରେଣ୍ଡସ୍, ଏଇ ମାଛକୁ ଆମେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଏ ହେଉଛି ଯେ ଭେକ୍ଟି ମାଛ। ତ ଦେଖୁଛନ୍ତି ଭେକ୍ଟି ମାଛ। ମୁଁ କିନ୍ତୁ ଭେକ୍ଟି, ହଁ, ୟାର କଷ୍ଟ ମିନିମମ୍ କେତେ ଆସିବ? 800ରୁ 1000 ଟଙ୍କା ୟାର କେଜି ଆସିବ। ଆଉ ସମସ୍ତେ ଖାଇବାକୁ ଏଇ ମାଛ ପସନ୍ଦ କରନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଦେଖୁଛନ୍ତି ଭେକ୍ଟି ମାଛର ଡିଟେଲ୍ସ ଏଠି ଅଛି। ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଭେକ୍ଟି ମାଛ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ମାଛ ବିଷୟରେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପୋଷ୍ଟ କରିକି ଆପଣମାନେ ବି ତାକୁ ପଢ଼ିପାରିବେ। ଆଉ ବହୁତ ସୁନ୍ଦର ହେଇଛି ମ୍ୟୁଜିୟମ୍। ଆପଣମାନେ ବି ଆସନ୍ତୁ, ଏ ମ୍ୟୁଜିୟମକୁ ଭରପୁର ଉପଭୋଗ କରନ୍ତୁ। ବହୁତ ସୁନ୍ଦର ମ୍ୟୁଜିୟମ୍, ଛୋଟ ହେଲେ ବି ଭଲ ଅଛି। ଯେତିକି ଅଛି ବହୁତ ଜାଣିବାର ଦେଖିବାର ଜିନିଷ ଅଛି ଏଥିରେ ବା ଶିଖିବାର ଜିନିଷ ଅଛି, ଆପଣମାନେ କିଏ ଦେଖିପାରିବେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଠି ମ୍ୟୁଜିୟମ୍। ଆମେ ଯେଉଁ ଅରିଜିନାଲ୍ ଡଲଫିନ୍ ଦେଖିପାରିଲେନି, ତାର ହାଡ଼ ଗୁଡ଼ାକୁ ଦେଖିକି ମନ ବୁଝେଇକି ପଳେଇଯିବା। ତ ଯେତିକି ଦେଖିଲେ ଡଲଫିନ୍, ଆମେ ଏଇ ଡଲଫିନ୍କୁ ଏବେ ଦେଖିକି ଅନୁଭବ କରିପାରୁଛନ୍ତି ଡଲଫିନ୍ କେଉଁ ଭଳିଆ ହେଇଥିବ ବା ଡଲଫିନ୍ କେମିତିକା ଥିବ। ଆମେ ତ ସମୁଦ୍ର ଭିତରେ ଦେଖିପାରିଲେନି ବା ହ୍ରଦ ଭିତରେ ଦେଖିପାରିଲେନି, ଏଠି ଦେଖିକି ପଳେଇଯିବା। ଯଦି ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।